ମୁଁ ଅଛି ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର କୁହାଯାଇଥିବା ଭଟଲିରେ। ଆଜି ଚାଲିଛି ଘୋଷଯାତ୍ରା। ଆପଣ ସିଧାସଳଖ ଦେଖିପାରିବେ, ଘୋଷଯାତ୍ରା ପାଇଁ ଚାଲିଛି ପ୍ରସ୍ତୁତି ଏବଂ ପ୍ରଭୁ ଦଧିବାମନ ଯିଏକି ବର୍ତ୍ତମାନ ପୂଜା ବର୍ତ୍ତମାନ ଚାଲିଛି ଏବଂ ପରେ ପରେ ରଥାରୂଢ଼ ହେବେ ଭଗବାନ ଏବଂ ତାପରେ ଘୋଷଯାତ୍ରା ଆରମ୍ଭ ହେବ। ମୋ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, ନିଶ୍ଚିତ ପଚାରି ବୁଝିବା କ'ଣ ତାଙ୍କର ପ୍ରତିକ୍ରିୟା ଅଛି। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ଘାସିରାମ ଦାସ, ସତ୍ୟସାଇ ସେବା ସମିତି ବରଗଡ଼। ସେବା କାମ ପାଇଁ ଆମେ ଏଠି ଜମା ହେଇଛୁ। ଆମର ଅନେକ ଭାଇ ଆସିଛନ୍ତି ଏଠାକୁ ସେବା କରିବା ପାଇଁ।
ପ୍ରଭୁ ଦଧିବାମନଙ୍କୁ ଆପଣ ପୂଜା କରି କି ସନ୍ତୁଷ୍ଟି ପାଉଛନ୍ତି?
ନିଶ୍ଚିତ ଭାବରେ ବହୁତ ସନ୍ତୋଷ।
ରଥଯାତ୍ରାରେ ଆମକୁ ବହୁତ ଆନନ୍ଦ ଲାଗୁଛେ ଆସିକିରି ଭଗବାନ ଆମର ଇହାଦେ ବାହାରବାରକେ।
ଖୁସି ଯେତ୍କି ଲୋକ ହଉଛନ୍ ଆଉ ଯେତେ ସୁନ୍ଦର ହଉଛେ ଆଉ ଯେତ୍କି ପୂର୍ବ ଉଭା ମୂର୍ତ୍ତି ସବୁ, କେତନି ଖୁସି ବି, କେତନି କେତେ ଲୋକ ବି ତାର ଆସୁଛନ୍ ଆଉ କେତନି ଉଷଦ।
ଭଟଲିର ମନ୍ଦିର ପାଖର ଘରେ ସବୁଦିନ ଏନ୍ତା ବର୍ଷା ମାସ ହେଲେ ବି ପାଗଟା ଭଲ ରଖ୍ସି ଆଉ ଯାତ୍ରୀମାନେ ବହୁତ ହଉଛନ୍ ଆଉ ବହୁତ ଆନନ୍ଦ।
ସିଧାସଳଖ ଆପଣ ଭିଜୁଆଲ ଦେଖିପାରୁଛନ୍ତି, ଭଟଲି ରଥଯାତ୍ରା ଦଧିବାମନ ମନ୍ଦିର ପରିସରରୁ ସିଧାସଳଖ ଦୃଶ୍ୟ ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଛନ୍ତି। ବର୍ତ୍ତମାନ ଚାଲିଛି ପୂଜା ଏବଂ ସିଧାସଳଖ କେତେଜଣ ମା ଭଉଣୀ ମୋ ପାଖରେ ଅଛନ୍ତି।
ଏଇଟା ମୋର୍ ମା ଜନ୍ମସ୍ଥାନ, ଏଇଟା ଭଟଲି। ହଁ, ଜନ୍ମସ୍ଥାନ। ହଁ, ସବୁ ବର୍ଷ ଆସୁ ରଥଯାତ୍ରା ଦେଖି। ହଁ, ଓଡ଼ିଶା, ହଁ, ପ୍ରସିଦ୍ଧ, ସାରା ପ୍ରସିଦ୍ଧ ରଥଯାତ୍ରା। ସେକେଣ୍ଡ ପୁରୀର ହିସାବ ଥି ମନା ଯାଉଛି ଏଇ ଭଟଲି ରଥଯାତ୍ରାକୁ। ଜନ୍ମଲା, ହଁ, ଜନ୍ମଠୁ ଏବେ ଯାଏ ରଥଯାତ୍ରା କେବେ ବି।
ପ୍ରତି ବର୍ଷ ଏମାନେ ଏ ରଥଯାତ୍ରା ଉପଭୋଗ କରୁଛନ୍ତି, ଦେଖୁଛନ୍ତି, ପ୍ରଭୁ ଦଧିବାମନ କଳ୍ପନା କରୁଛନ୍ତି ଏବଂ ତାଙ୍କର ମନସ୍କାମନା ମଧ୍ୟ ପାଉଛନ୍ତି। ସିଧାସଳଖ ଆମେ ଦେଖିବା କେତେ ଜଣ ସ୍କୁଲ ପିଲା ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା। କୋଉଠୁ ଆସିଛ?
ପାତିକାରପଲ୍ଲୀ, ପାତିକାରପଲ୍ଲୀ।
ଦଧିବାମନଙ୍କ ଯାତ୍ରା ହେଉଛି, କ'ଣ ଅନୁଭବ କରୁଛନ୍ତି?
ବହୁତ ଭଲ ଲାଗୁଛି।
ମନରେ ଗୋଟେ ଉତ୍ସାହ ଚାଲିଛି ନିଶ୍ଚିତ ଭାବରେ। ଆଉ ଟିକେ ଆମେ କ୍ୟାମେରାମ୍ୟାନ୍ କହିବି ଟିକେ ଆଉ କିଛି ଜଣଙ୍କର ଆମେ ଇଣ୍ଟରଭ୍ୟୁ ନେବା। ଜଣେ ମୃଦଙ୍ଗ ବାୟକ ଅଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ଟିକେ।
ଜୟ ଦଧିବାମନ ସ୍ୱାମୀ କି ଜୟ। ପ୍ରଭୁ ବାହାରବେ ଇହାଦେ ଦଧିବାମନ ସ୍ୱାମୀ, ସେଥିର୍ଲାଗି ଆମେ ଅପେକ୍ଷା କରୁଛୁ। ତାପରେ ଆମେ ଖୋଲ ବାଦ୍ୟ ଧରିକରି।
ପ୍ରଭୁ ଦଧିବାମନଙ୍କର ଯେଉଁ ଆପଣ ଏ ଯେଉଁ ଘୋଷଯାତ୍ରା ଚାଲିଛି, ଆପଣ କେତେ ଉତ୍ସାହିତ?
ସେଥିପାଇଁ ଆମେ ଦଧିବାମନ ସ୍ୱାମୀ।
ଠିକ୍ ଅଛି, ଯାହା ଦେଖିପାରୁଥିଲେ ଆପଣ ସିଧାସଳଖ ଭିଜୁଆଲ ମାରିଲେ କେବଳ ଓଡ଼ିଶା ନ୍ୟୁଜ୍ 24 ମାଧ୍ୟମରେ ସିଧାସଳଖ ଦେଖିପାରୁଛନ୍ତି। ଭଟଲି ରଥଯାତ୍ରାର ସିଧାସଳଖ ପ୍ରସାରଣ ଆପଣ ଦେଖିପାରୁଛନ୍ତି ଭଟଲି ମନ୍ଦିର ପରିସରରୁ ଏବଂ ଧୀରେ ଧୀରେ ଭକ୍ତମାନଙ୍କର ସଂଖ୍ୟା ବଢ଼ିବ।